ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆପଣମାନେ ତ ଭିଡ଼ିଓଟିକୁ ଦେଖିକି ଜାଣିସାରିବେଣି, କିଛି କିଛି ତ ଆପଣ କ୍ଲୁ ପାଇସାରିବେଣି। ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଆଗକୁ କ'ଣ ହେଉଛି, କିଏ ଗେଷ୍ଟ ଆସୁଛନ୍ତି ଆଉ କ'ଣ ସବୁ ହେଉଛି, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କଲେ ଜାଣିପାରିବେ। ସେଥି ପର୍ଯ୍ୟନ୍ତ ସ୍ତୁତି ବ୍ଲଗ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ତ ଦେଖୁଥିବେ, ଏବେ କଳସ ଯାତ୍ରା ଚାଲିଛି। ଏବେ ଆମ ଗାଁର ସବୁ ସ୍ତ୍ରୀ ଲୋକମାନେ କଳସ ଯାତ୍ରା କରିକି ଆସିସାରିଛନ୍ତି। ଏବେ ମନ୍ଦିର ପରିକ୍ରମା ଚାଲିଛି। ଆଗକୁ ଆହୁରି ବହୁତ ବହୁତ ସୁନ୍ଦର ସୁନ୍ଦର ଜିନିଷ ହେବାର ଅଛି। ଆପଣମାନେ ବ୍ଲଗ୍ଟିକୁ ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ। ଏବେ କଳସ ଯାତ୍ରା ସମ୍ପନ୍ନ ହେବ। ଆଉ ଆମର ଏଇଟା ଯଜ୍ଞ ମଣ୍ଡପ ନୂଆ ହେଇଛି, ମା ଶାରଳା ମାଙ୍କର ଯଜ୍ଞ ମଣ୍ଡପ। ଆପଣମାନଙ୍କୁ ଡେକୋରେସନ୍ କେମିତି ଲାଗୁଛି କମେଣ୍ଟ କରି କହିବେ।
ସବୁ ଭକ୍ତମାନଙ୍କୁ ଅନୁରୋଧ, ସମସ୍ତେ ମାଙ୍କର ପ୍ରସାଦ ସେବନ କରିଯିବେ।
ଚାଲନ୍ତୁ ଏବେ ଦେଖିବା ଆମ ମାଆଙ୍କୁ, ଯାହାଙ୍କ ପାଇଁ ଏତେ ବଡ଼ ଯଜ୍ଞର ଆୟୋଜନ ହେଇଛି।
ଭାବରେ ବାବାଙ୍କଠୁ ଶୁଣିବା। ମୁଁ ଶେଷରେ ଗୋଟିଏ ପଦ କଥା କହିବି, ଯେତେ ଦୁଃଖ ଦେଲେ ଦିଅ ଦିନ, ଏତିକି ହିଁ ନିବେଦନ, ଏତିକି ହିଁ ନିବେଦନ।
ଆଜି ଆମ ଯଜ୍ଞରେ ଶେଷ ଦିନ, ମାଆଙ୍କର ଆଜି ହେଉଛି ପୂର୍ଣ୍ଣାହୁତି। ଆଜି ଗାଁ ସାରା ସବୁ ଲୋକ ଉପସ୍ଥିତ ଅଛନ୍ତି। ଯେହେତୁ ଆଜି ହେଉଛି ଶେଷ ଦିନ ଆଉ ପୂର୍ଣ୍ଣାହୁତି, ସେଥିପାଇଁ ସମସ୍ତେ ଆସିଛନ୍ତି।
ବର୍ତ୍ତମାନ ଆମ ଭଜନ ମଣ୍ଡଳୀ ଭାଇମାନଙ୍କୁ ସମ୍ବର୍ଦ୍ଧିତ କରିବେ। ଭଜନ ମଣ୍ଡଳୀର ଭାଇମାନଙ୍କୁ ସଙ୍ଗ କରୁଛନ୍ତି। ଆପଣମାନେ ଧୀର ସ୍ଥିର ହୋଇ ବସନ୍ତୁ। ଆପଣମାନେ ଧୀର ସ୍ଥିର ହୋଇ ବସନ୍ତୁ। ମା ମାନଙ୍କୁ ଅନୁରୋଧ, ପରିବେଷଣ କରନ୍ତୁ। ଯୋଉମାନେ ବସି ପଡ଼ିଲେଣି ସେମାନେ ଟିକେ। ହ୍ୟାଲୋ, ଅନୁଷ୍ଠାନର
Thank you for watching Stuti Vlogger channel. Please like, share and subscribe Stuti Vlogger channel.